ଆମ ଦେଶ ଭାରତ ପର୍ବପର୍ବାଣୀ, ଉତ୍ସବ, ଆସ୍ଥାର ଦେଶ ଅଟେ। ଏଠାରେ ବିଭିନ୍ନ ଧର୍ମ, ଜାତି ଓ ସମୁଦାୟର ଲୋକ ରହିଥାନ୍ତି। ସମସ୍ତଙ୍କର ନିଜ ନିଜର ମାନ୍ୟତା ରହିଛି ଏବଂ ଧାର୍ମିକ ବିଶ୍ୱାସ ମଧ୍ୟ ରହିଛି। କିନ୍ତୁ ବେଳେବେଳେ ଏହି ଆସ୍ଥା ଆଉ ବିଶ୍ୱାସ ଅନ୍ଧବିଶ୍ୱାସରେ ପରିଣତ ହୋଇଯାଏ। ଆସ୍ଥାକୁ ନେଇ ଭାରତର ଅନେକ ଅଜବ ମାନ୍ୟତା ରହିଛି, ଯାହାକୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଏହିପରି ଏକ ବିଶ୍ୱାସ ରହିଛି କର୍ଣ୍ଣାଟକରେ। କର୍ଣ୍ଣାଟକର କିଛି ଗାଁରେ ଥିବା ମନ୍ଦିରମାନଙ୍କରେ ପ୍ରସାଦ ସେବନ କରିବା ପରେ ବଳିଯାଇଥିବା ଖାଦ୍ୟ ଉପରେ ଭକ୍ତମାନେ ଗଡ଼ିବା ଏକ ପରମ୍ପରା ରହିଛି। ଚର୍ମ ରୋଗ ଓ ପାପ କର୍ମରୁ ନିଜକୁ ଉଦ୍ଧାର ପାଇଁ ଏପରି କରାଯାଏ ବୋଲି ମାନ୍ୟତା ରହିଛି। ମନ୍ଦିର ପ୍ରାଙ୍ଗଣରେ ବ୍ରାହ୍ମଣମାନଙ୍କୁ କଦଳୀ ପତ୍ରରେ ପ୍ରସାଦ ଖାଇବାକୁ ଦିଆଯାଇଥାଏ। ପରେ ବଳିଯାଇଥିବା ଖାଦ୍ୟ ପତ୍ର ଉପରେ ଭକ୍ତମାନେ ଶୋଇକରି ଗଡ଼ିଥାନ୍ତି। ଦେହସାରା ଅଇଁଠାରେ ଜୁଡ଼ୁବୁଡ଼ୁ ହୋଇଥିବା ଭକ୍ତମାନେ ଶେଷରେ ମନ୍ଦିର ନିକଟରେ ଥିବା କୁମାରଧାରା ନଦୀରେ ସ୍ନାନ କରନ୍ତି। ଏହିପରି ଭାବେ ପରମ୍ପରା ପୂର୍ଣ୍ଣ ହୋଇଥାଏ। ଏବେ ବି ଏହି ମାନ୍ୟତା ରହିଛି। ଅନେକ ମାତ୍ରାରେ ଭକ୍ତଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି।